ତେବେ ଆସନ୍ତୁ ନଜର ପକାଇବା ରାଜ୍ୟରେ କେଉଁ ଜିଲ୍ଲାରେ କେତେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଖୋର୍ଦ୍ଧାରେ ରହିଛି 47, ଯାଜପୁରରେ 47, ବାଲେଶ୍ୱରରେ 20, ଭଦ୍ରକରେ 19 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ 10, ବଲାଙ୍ଗୀରରେ 2, କେନ୍ଦ୍ରାପଡ଼ାରେ 2, କଳାହାଣ୍ଡିରେ 2, କୋରାପୁଟରେ ଜଣେ, କେନ୍ଦୁଝରରେ ଜଣେ, ଢେଙ୍କାନାଳରେ ଜଣେ ଏବଂ କଟକରୁ ଜଣେ, ପୁରୀରେ 1, ଝାରସୁଗୁଡ଼ାରେ 1 ଏବଂ ଦେବଗଡ଼ରେ ବି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟରେ କେଉଁ ଜିଲ୍ଲାରେ କେତେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଖୋର୍ଦ୍ଧାରେ ରହିଛି 47, ଯାଜପୁରରେ 47, ବାଲେଶ୍ୱରରେ 20, ଭଦ୍ରକରେ 19 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ 10, ବଲାଙ୍ଗୀରରେ 2, କେନ୍ଦ୍ରାପଡ଼ାରେ 2, କଳାହାଣ୍ଡିରେ 2, କୋରାପୁଟରେ ଜଣେ, କେନ୍ଦୁଝରରେ ଜଣେ, ଢେଙ୍କାନାଳରେ ଜଣେ ଏବଂ କଟକରୁ ଜଣେ, ପୁରୀରେ 1, ଝାରସୁଗୁଡ଼ାରେ 1 ଏବଂ ଦେବଗଡ଼ରେ ବି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।